Good morning, student. How are you? You are very fine. I am very fine. Okay. ପିଲାମାନେ, ତମମାନେ ପାଠ ପଢିବା ପାଇଁ ପ୍ରସ୍ତୁତ ହେଲ? ଏଥର କ୍ଲାସ ଆରମ୍ଭ କରିବା। ପିଲେ, ଏବେ କୋଉ କ୍ଲାସ ଆରମ୍ଭ କରିବା? କୋଉ କ୍ଲାସ? ଇଂଲିଶ କ୍ଲାସ ଆରମ୍ଭ କରିବା। ଇଂଲିଶରେ କୋଉ କାଳାଂଶ? ତୃତୀୟ, ଦ୍ୱିତୀୟ କାଳାଂଶ। କୋଉ କାଳାଂଶ? ଦ୍ୱିତୀୟ କାଳାଂଶ। ପିଲାମାନେ, ପାଠ ପଢିବା ଆରମ୍ଭରୁ ମୁଁ ସବୁବେଳେ କହିଛି ଓରାଲ କ୍ଲାସ କରିବା, ନାଇଁ କି? ତାହେଲେ ସମସ୍ତେ ଠିଆ ହେଇଯିବା ଟିକେ। ସମସ୍ତେ ଠିଆ ହେଲା, ଯୋଉ ଠିଆ ହେଇଛେ ସେଇ ଠିଆ ହବ। ହଉ, ଓରାଲ କ୍ଲାସ କରିବା। ଟିକେ ଅଣ୍ଟାରେ ହାତ ଦେବା। ମୁଁ କରେଇଛି ଆଗରୁ ସବୁ, ମୁଁ ଆଜି କହିବି, ତମମାନେ ସମସ୍ତେ କରିବ। Jump, very good. Run, clap, laugh, sit down, stand up, sit down, stand up, eat, drink, cry, away. Very good. Show me your head, show me your nose. କଣ କହିବ? This is my head, this is my nose. ଏଇପରି କହିବ। ସମସ୍ତେ କହିବେ। Show me your belly, show me your ear, show me your mouth, show me your tongue, show me your hand, show me your teeth. Very good. ସମସ୍ତେ ଏଇପରି କରିବା। Touch your head, touch your eye, touch your nose, touch your mouth. Touch କହିଲେ କେବଳ ଛୁଇଁକିରି ମତେ ଦେଖେଇବ, ନାଇଁ କି ପିଲେ? ଆଚ୍ଛା ପିଲାମାନେ, ସମସ୍ତେ ମନେ ରଖିଥବ। ଆଚ୍ଛା, ତମକୁ ଯୋଉ ଗୀତ, ଯୋଉ ରାଇମ୍ସ କହିଥିଲି, ମନେ ଅଛି? ରାଇମ୍ସ କୋଉଟା? ବାବା ବ୍ଲାକ୍ ସିପ୍। ସମସ୍ତେ ତାହେଲେ ରେଡି? ରାଇମ୍ସ ଟା କରିବା। ଟିକେ ଆଗ ଠିଆ ହେଇଯିବା। ମୁଁ କରେଇଛି, ତମେମାନେ କରିବ। ମତେ ଅନା, ମତେ ସମସ୍ତେ ଦେଖୁଛ ମୁଁ କେମିତି କରୁଛି, ତମେ ଦେଖ ପିଲେ। ସମସ୍ତେ କରିବା। ଆଗେ ଏମିତି କରିବା। Baa baa black sheep. ଆଉ ଥରେ ଏମିତି, Baa baa black sheep, have you any wool? Yes sir, yes sir, three bags full. ଆଉ ଥରେ କର ସମସ୍ତେ। Baa baa black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy who lives down the lane. ଆଉ ଥରେ ରେଡି ସମସ୍ତେ କରିବା। ସମସ୍ତେ ହାତ ଏମିତି କରିଦେବା। Baa baa black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy who live down the lane. ତାହେଲେ ରାଇମ୍ସଟା ସମସ୍ତେ ଘୋଷିଦବ, ହେଲା? ସମସ୍ତେ ବଢିଆ ରାଇମ୍ସଟା। ସମସ୍ତେ ପିଲାମାନେ ବସିଯିବା। ସମସ୍ତେ ବସିବା ପିଲେ। କନଭରସେସନ 4 ଦେଖ ପିଲେ, ସମସ୍ତେ ବହି ବାହାର କରିବା। କନଭରସେସନ ହେଲା, ତ ମୁଁ 3ରେ ମୁଁ ନେଇଯାଇଥିଲି। ଏଥର କନଭରସେସନ 4ଟା ବହି ବାହାର କର ପିଲେ। ହେଲା, ପେଜ 44। How many legs have you? ତମର କେତୋଟି ଗୋଡ ଅଛି? କଣ କହିବ? I have two legs. How many eyes have you? I have two eyes. How many hands have you? ତମର କେତୋଟି ହାତ? I have two hands. ଆମର କେତୋଟି? ଦିଟା। How many nose have you? I have one nose. ଆମର କେତୋଟି ନାକ? ଗୋଟିଏ ନାକ। How many fingers have you? ଆମର କେତୋଟି ଆଙ୍ଗୁଠି ପିଲେ? I have, ଆମ ହାତରେ କେତୋଟି ଆଙ୍ଗୁଠି? How many fingers have you? I have 10 fingers. What do you do with your eyes? ଆମେ ଆଖିରେ କଣ କରୁ? କଣ କରୁ ପିଲେ? ଦେଖୁ, ନାଇଁ? ତାହେଲେ I see with my eyes. What do you do with your legs? ଆମେ ଗୋଡରେ କଣ କରୁ ପିଲେ? I walk with my legs. ଆମେ କରୁ, ଚାଲୁ, ଯାହା ଲେଖିବ ଲେଖିବ ହେଲେ। I walk with my legs. What do you do with your mouth? ପାଟିରେ ଆମେ କଣ କରୁ ପିଲେ? କଣ କରୁ? ଖାଉ। I talk with my mouth. What do you do with your hands? ଆମେ ହାତରେ କଣ କରୁ ପିଲେ? କାମ କରୁ, ଲେଖୁ, ଖାଉ। ତେଣୁ ଯିଏ ଯାହା ଲେଖିବ। I eat with my hands. I walking with my hands. I writing with my hands. ହେଲେ what do you do with your nose? ଆମ ପାଟିର। I smell with my nose. ଆମେ ନାକରେ କଣ କରୁ ପିଲେ? ହେଲା, ସ୍ମେଲ ମାନେ ଶୁଙ୍ଘୁ। ତାହେଲେ ସମସ୍ତେ କନଭରସେସନ ଏଇଟା ସମସ୍ତେ ଲେଖିଦବ, ମନେ ରଖିଦବ। ହଉ ପିଲାମାନେ, ଆମର ଏଥର CWH ର ଖାତା ବାହାର କରିବା। ମୁଁ ପିଲା କ୍ୟୁ ଫର ୱାର୍ଡ ପଢେଇଥିଲି, ସବୁ ଘୋଷି ଦେଇଛ? କ୍ୟୁ ଫର ୱାର୍ଡରେ କଣ ପଢେଇଥିଲି? କଣ? କ୍ୱିଲ୍। କ୍ୱିଲ୍ ମାନେ ପର। ଆଉ ଗୋଟେ କଣ ପଢେଇଥିଲି? କୁଇନ୍। କୁଇନ୍ ମାନେ ରାଣୀ। ଆଉ ଗୋଟେ କଣ ପଢେଇଥିଲି? କଣ ପଢେଇଥିଲି? କୁଇଭର। କୁଇଭର ମାନେ ସରଥଳି। ଆଉ ଗୋଟେ ପଢେଇଥିଲି କୁଏଲ। କୁଏଲ ମାନେ ହରଡ଼ ଚଢେଇ। ଆଉ ଗୋଟେ ପଢେଇଥିଲି କଣ? କୁଇକ୍। କୁଇକ୍ ମାନେ ଧାଡି। ସମସ୍ତେ ଦେଇଛ? ଆଚ୍ଛା, ଆଜି କ୍ୟୁ ଫର ପରେ ଆଜି କଣ? ଓ ପି କ୍ୟୁ ପରେ ଆର୍ ନୁହଁ? ସମସ୍ତେ ପଢିବା, CW ଖାତା ଲେଖିବା। ସମସ୍ତେ ପିଲେ ରେଡି ସମସ୍ତେ? ତାହେଲେ ଆଜି ଆର୍ ଫର ୱାର୍ଡ ପଢିବା ନାଇଁ? ୱାର୍ଡର ଅଭ୍ୟାସ ସମସ୍ତେ ଲେଖିବା। ସମସ୍ତେ ଆର୍ ଫର ୱାର୍ଡ ଲେଖିବା, ମୋ ସାଙ୍ଗରେ ପଢିବା। ସମସ୍ତେ ଲେଖିବା, ସୁନ୍ଦର ସୁନ୍ଦର ହାତ ଲେଖିବ। ଲେଖ ପିଲେ, RAT, rat ମାନେ କଣ ପିଲେ? କଣ? ମୂଷା। ର୍ୟାଟ୍ ମାନେ କଣ? କେତେ ଥର ଲେଖିବା? ଚାରି ଚାରି ଥର ଲେଖିବା। RAT, ବୋଲି ବୋଲିକି ଲେଖ। ଦେଖ, ତମେ ମନେ ରଖିଛ ପିଲେ? RAT, rat. Rat ମାନେ କଣ? ମୂଷା। ସମସ୍ତେ ବୋଲି ବୋଲି ଲେଖିବା। ଆଉ ଗୋଟେ ଲେଖିବା, ROSE, rose. Rose ମାନେ ଗୋଲାପ ଫୁଲ। ସମସ୍ତେ ଭଲ ହ୍ୟାଣ୍ଡରାଇଟିଂ ଲେଖିବ। ଗୋଲାପ ଫୁଲ। ତାହେଲେ କେତେ ଥର ଲେଖିବା? ଚାରି ଥର ଲେଖ ପିଲେ। ROSE, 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 rose. Rose ମାନେ ଗୋଲାପ ଫୁଲ। ସମସ୍ତେ ସେଇଟା ଲେଖିଦେଲା, ମୁଁ ଏପଟଟା ଲେଖିନି। ଆଉ ଗୋଟେ ଲେଖିବା ରିଙ୍ଗ, RING। ଆଉ ଗୋଟେ କଣ ଲେଖିଲି? Ring, RING, ring ମାନେ ମୁଦି। ଲେଖ ପିଲେ, RING, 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 ring. Ring ମାନେ ମୁଦି। ଏପଟେ ଲେଖି ସାରିଲ ପିଲେ? ଆକୁ ଲିଭେଇଲି। ରିଙ୍ଗ ମାନେ ମୁଦି। ଆଉ ଗୋଟେ ଲେଖୁଛି rack, RACK, rack ମାନେ କଣ ପିଲେ? ଥାକ। ଆମେ କହୁନେ ରାକ୍ ଥାକଟା ହେଲେ, ତାହେଲେ ରାକ୍ ମାନେ ଥାକ। RACK, RACK, RACK। ମୁଁ କେମିତି ବୋଲି ବୋଲିକି ଲେଖୁଛି, ତମେ ସବୁ ବୋଲି ବୋଲିକି ଲେଖ। ଆଉ ଗୋଟେ ରହିଲା, ଆଉ ଗୋଟେ ଲେଖିବା ପିଲେ, rabbit, RABBIT, rabbit ମାନେ କଣ ପିଲେ? ଠେକୁଆ। ଆଉ ଗୋଟେ ଠେକୁଆ ଇଂଲିଶ କଣ ପିଲେ? ପଢେଇଥିଲି ଆଗରୁ। ଏସ୍ ପରେ କଣ କହିଲା? ହେରି। ହେରି ମାନେ ବି ଠେକୁଆ। ରାବିଟ ମାନେ ଠେକୁଆ। ତାହେଲେ ଲେଖ HABBIT, RABBIT, RABBIT, rabbit. Rabbit ମାନେ ଠେକୁଆ। ତାହେଲେ ସମସ୍ତଙ୍କ ମନେ ରହିଲା? ଏପଟେ ଲେଖୁଛି, ସେପଟେ ଲେଖ। ସମସ୍ତେ ଲେଖିଲ? କଣ ପଢେଇଲି? ଗୋଟେ ର୍ୟାଟ୍ ପଢେଇଲି, RAT, rat ମାନେ ମୂଷା। ଆଉ ଗୋଟେ ରୋଜ, ROSE, rose ମାନେ ପଢେଇଲି ଗୋଲାପ ଫୁଲ।
ହେଲା ମୂର୍ତ୍ତି। ଆଉ ଗୋଟେ ପଢେଇଲି RACK, rack ମାନେ ଥାକ। ଆଉ ଗୋଟେ ପଢେଇଲି RABBIT, rabbit. Rabbit ମାନେ ଠେକୁଆ। ହେଲା, ତାହେଲେ ସମସ୍ତେ ଲେଖିଦେଲ? ହେଲା, ସମସ୍ତେ ଲେଖିଲ? ଆକୁ ଲିଭଉଛି। ପିଲେ, ତମକୁ 30 ଯାଇ ମୁଁ ପଢେଇଥିଲି ୱାର୍ଡରେ, ଆଜି ଆଉ ଗୋଟେ ପଢେଇବି। ଲେଖ, ନମ୍ବର୍ସ ଇନ୍ ୱାର୍ଡ। କୋଉଠୁ ନା 31 ଟୁ ଲେଖିବା। 31, 30 ଯାଇ ଲେଖିଲେ। 30 ସ୍ପେଲିଂ କଣ ପିଲେ? THIRTY, 30। ତାହେଲେ ଏଠି ତାହେଲେ ସମସ୍ତେ ଲେଖିବେ 31। ତାହେଲେ 30 ହେଲା ସ୍ପେଲିଂ THIRTY, 30। 30 ହେଲେ 31, 30 ଜାଣିଲେ 1। ପିଲେ, ତମେ 20 ଜାଣିଥିଲ, 20, 20 ପରେ 21। ଆମେ 1 30 ଜାଣିଛୁ। 20 ଜାଣିଲେ, 20 ଠାରୁ 21, 22, 23, 29 ପର୍ଯ୍ୟନ୍ତ ଆମେ ଜାଣିଲେ। ତାପରେ 30 ଜାଣିଲେ, ସେମିତି 30 ପରେ 31, 32, 3 2 32 ଲେଖିବା। THIRTY କଣ ହେଲା? 30। TWO 32। ସେମିତି ପିଲେ, 33, THIRTY 33, THREE 33। 34 କଣ? 34, THIRTY 34, FOUR। ଆଉ ଗୋଟେ 35, THIRTY 35, FIVE। ହେଲା, 35 ଲେଖିଲ? ସମସ୍ତେ ୟାକୁ ମନେ ରଖିଦବ। ପିଲାମାନେ, ସମସ୍ତେ ଲେଖିଦେଲ? ଆକୁ ଲେଖିଲ? ମୁଁ ଲିଭଉଛି। ସମସ୍ତେ ଲେଖିଲ? ହଁ, 35 ପରେ କେତେ ପିଲେ? 35 ପରେ କେତେ? 36। ଲେଖିବା THIRTY, 36। 36 ପରେ 37, THIRTY 7, SEVEN, 37। 37 ପରେ 38, 38, THIRTY 8, EIGHT। 39 କହିଛି, 29 ପରେ 39, 39, NINE। ସବୁ କଣ କରିବ? ତମେ ଯଦି 30, 20, 40 ଏଗୁଡ଼ା ଜାଣିଯିବ, ତାହେଲେ ତମେ ଆସ୍ତେ ଆସ୍ତେ ସବୁ ମାନେ ସବୁ ଜାଣିଯିବ, ହେଲା, କରିପାରିବ। 39 ପରେ 3 ପରେ କଣ ଆସିବ? 40, 40। ତାହେଲେ ଏଇଟା ବି ଜାଣିଗଲ, FORTY, 40। ହେଲା, ସମସ୍ତେ ଲେଖିବେ। ସମସ୍ତେ 40 ଯାଇ ଲେଖିଦେଲ? 36, 37, 38, 39, 40, FORTY। ସମସ୍ତେ ଜାଣିଲ? ମନେ ରଖିଦେଲ? ସମସ୍ତେ ଲେଖିଦେଲ ପିଲେ? ସମସ୍ତେ ଲେଖିଲ? ମୁଁ ଲିଭେଇଲି। ଆଉ ସବୁ ଘୋଷିଦବ ଯଦି ତମର ଭଲ ହବ, ହେଲା? ତମେ ପରୀକ୍ଷାରେ ଭଲ କରିପାରିବ, ମନେ ରଖିବ, ସବୁ ମନେ ରଖିଦବ। ତାହେଲେ ଲିଭେଇଲି। ପିଲେ, ଏଥରକ HW ଖାତା ବାହାର କରିବେ, ହେଲା? ପିଲେ, ସମସ୍ତେ HW ଖାତା ବାହାର କରିବେ। ପିଲେ, ପକେଇବେ HW ସମସ୍ତେ। ଆର ଫରୱାର୍ଡର ଆର ଫରୱାର୍ଡର ଅଭ୍ୟାସ।
ସେମିତି HW ଚାରି ଚାରି ଥର ଲେଖିବ। ଲେଖ ରିଙ୍ଗ ସମସ୍ତେ, RING, ring. Ring ମାନେ ମୁଦି। RAT, rat ମାନେ ମୂଷା। ପିଲେ, ମୁଁ CW capital letter ପଢଉଛି, HW small letter ଦଉଛି। HW small letter ଲେଖିବ, ହେଲା। RABBIT, rabbit. Rabbit ମାନେ ଠେକୁଆ। ସେମିତି ଚାରି ଥର ହଉ, ପାଞ୍ଚ ଥର ହଉ, ସବୁ HW ଖାତାରେ ଯେମିତି CW ପଢାହଉଛି ସେମିତି ଲେଖିବ। RACK, rack ମାନେ କଣ କହିଥିଲି? ଥାକ। ଭେରି ଗୁଡ, ସମସ୍ତେ ମନେ ରଖିବ। ରୋଜ, ROSE, ରୋଜ ମାନେ ଗୋଲାପ ଫୁଲ। ସବୁ ମନେ ରଖିବ ପିଲେ, ହେଲା। ଆକୁ କେତେ ଥର ଲେଖିବ ତମେ? ଚାରି ଥର, ପାଞ୍ଚ ଥର ଲେଖ। ଭଲ, ଯେତେ ଥର ଲେଖିବି ମନେ ରହିବ। ବୋଲି ବୋଲିକି ଲେଖିବ ଆଉ ସ୍ମଲ ଲେଟରରେ ଲେଖିବ। ତାହେଲେ ପିଲେ, ଆକୁ ଲେଖିଲ, ମୁଁ ଲିଭେଇଲି। ପିଲେ, ଆଉ ଗୋଟେ କରିଥିଲି ନମ୍ବର୍ସ ଇନ୍ ୱାର୍ଡ, ହେଲା। ନମ୍ବର୍ସ ଇନ୍ ୱାର୍ଡ। ତାହେଲେ 31, ମୁଁ ଯାହାକୁ ପଢେଇଲି ସେଇଆକୁ ଦେଲି। 33, 34, 34, 35, 35, 36, 36, 37, 37, 38, 38, 39, 39, 40, 40। ଆକୁ ୱାର୍ଡରେ ଲେଖିବ। ପଢେଇଲି, ତାକୁ ୱାର୍ଡରେ ଲେଖିବ। ଲେଖିଲ ସମସ୍ତେ? ସମସ୍ତେ ଲେଖିଲ? ମୁଁ ଲିଭେଇଲି। HW ଖାତାରେ କରିବ ସମସ୍ତେ, ହେଲା। ଏଥର ଇଂଲିଶ ବହି ପିଲେ, ଇଂଲିଶ ବହିର ପୃଷ୍ଠା ପିଲେ, ଇଂଲିଶ ବହି ବାହାର କର। ମୁଁ କହିଛି ଏ ନମ୍ବରଟା ଲାଷ୍ଟ ପେଜ ଦେଖ। ଇଂଲିଶ ବହିର ନମ୍ବର ଲାଷ୍ଟ କାଲି 65 ଦେଇଥିଲି, 65 ଆଜି 66 ବାହାର କରିଥିଲେ। 66 ଦେଖ, 65 ଦେଇ ଦେଇଥିଲି, 66 ଦେଖ ପିଲେ। ମୁଁ ଆକୁ ପଢେଇଛି, write in figure, listen and write number ଆକୁ ପଢେଇଛି। ଏଠି ରାଇଟ୍ ମିଡିଲ ନମ୍ବର ଏଗୁଡା ବି ପଢେଇଛି। ଆକୁ ଆଗରୁ ପଢେଇଥିଲି, ଏ ଫେରକ କରିଦବ। ଆଉ 21 ଟୁ 35 ହେଲା, ଆକୁ ମୁଁ ପଢେଇଛି, ହେଲା। ଆକୁ ସବୁ ଏ ଯୋଉ ଅଛି ଆକୁ ଘୋଷିଦବ, ହେଲା। ସମସ୍ତେ ଘୋଷିଦବ, ହେଲା। ସମସ୍ତେ ପୁରା 35 ଯାଇ ଘୋଷିଦବ। ତାହେଲେ ପିଲାମାନେ, ମୁଁ ଯୋଉ ପାଠ ଦଉଛି ଦେଖ, ଇଂଲିଶ ବହିର ଲାଷ୍ଟ ପେଜ, ଆମେ ନମ୍ବର୍ସକୁ ଯିବା, ହେଲା। ସେଠି 66, 67 ବହିରେ କରି ମନେ ରଖିବ। 66 ଟା ମନେ କରିବ, 67 ମନେ ରଖିବ। ତାହେଲେ ପିଲାମାନେ, ମୁଁ ରହିଲି, ଆର କ୍ଲାସରେ ପୁଣି ଦେଖା।